ତାହେଲେ ମୁଁ ଯେତେବେଳେ ଘର ଭଡ଼ା ପାଇଁ ପଇସା ମାଗୁଥିଲି, ଇଏ ମତେ ଆଗରୁ ପଇସା କ'ଣ ପାଇଁ ଦେଇନଥିଲା? ତତେ ପ୍ରାଇସ୍ ଟଙ୍କା ମିଳିଲା ପରେ ୟା ପାଖକୁ ହଠାତ୍ କେମିତି ଟଙ୍କା ପଳେଇ ଆସିଲା? ହଁ।
ହଠାତ୍ ନୁହଁ, ମୋର କାଳେ ଦରକାର ହବ, ସେଇଥିପାଇଁ ମୋ ଦାଦୁ ଆଗରୁ ହିଁ ଦେଇଥିଲେ।
ହଁ, ହେଇଥିବ ଆଉ। ହେଲେ ପ୍ରମାଣ? କିଛି ପ୍ରମାଣ ଅଛି ତମ ପାଖରେ?
ତମେ ଦି ଜଣ ଏଠି କୋର୍ଟ ବସେଇକି ଜଜ୍ ପାଲଟି ଗଲେ ନା କ'ଣ? ସିଏ ତ କହୁଛି ଦାଦୁ ଦେଇଛନ୍ତି ବୋଲି, ବାସ୍।
ରତ୍ନା, ଟଙ୍କା ତାଙ୍କ ପାଖରେ ଅଛି କି ତାଙ୍କ ବ୍ୟାଗରୁ ବାହାରିବା ତା ମାନେ ନୁହେଁ ଯେ ସେଇଟା ଚୋରି ଟଙ୍କା କି ସିଏ ଚୋରି କରିଛନ୍ତି।
ମୁଁ କିଛି ଶୁଣିବିନି। କୋଉ ଚୋରକୁ ମୁଁ ମୋ ଘରେ ରଖିପାରିବିନି।
ମାଇ, ଈଶାନ ଚୋର ନୁହନ୍ତି।
ଚାଲ, ବାହାର ମୋ ଘରୁ, ଚାଲ ବାହାର କହୁଛି, ଆସ ବାହାର ମୋ ଘରୁ, ଆସ।
କ'ଣ କରୁଛ ଇଏ?
ଯା, ବାହାରି ଯା ମୋ ଘରୁ। ମାଗଣାରେ ରହିବାକୁ ଦେଲି ବୋଲି ମୋ ଘରେ ଚୋରି କଲୁ, ଆଉ ତା ଉପରେ ପୁଣି ଜିଦି ଦେଖାଉଛୁ।
ରତ୍ନା, ପ୍ଲିଜ ବନ୍ଦ କର ଏସବୁ।
ଈଶାନ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ।
ଈଶାନ, ଈଶାନ, ତୁମେ କୁଆଡ଼େ ବି ଯିବନି। ତମେ ଏଇଠି ରହିବ ଈଶାନ, କୁଆଡ଼େ ବି ଯିବନି।
ଶିବାନୀ, ଏ ଶିବାନୀ, ହଟ, ହଟି ଯା ସେଠୁ କହୁଛି। ଆରେ ସିଏ ତ ବାହାରି ଯାଉଛି, ତତେ କାଇଁ ଏତେ ବାଧୁଛି? ଆ, ସେ ତୋର କିଏ? ଆରେ ସେ ଚୋରଟା ଯାଉ ଏଠୁ, ଯାଉ ସେ। ପଛୁଆ।
ମାଇ, ମାଇ, ପ୍ଲିଜ ତାଙ୍କୁ ଅଟକାନ୍ତୁ। ମାଇ, ସେ ଚୋର ନୁହନ୍ତି। ମାଇ, ପ୍ଲିଜ ମୋ କଥା ଶୁଣ।
ଆଚ୍ଛା, ତୋର ତା ଉପରେ ଏତେ ବିଶ୍ୱାସ? ଆ, ତା ପାଇଁ ତୁ କାନ୍ଦୁଛୁ? ତା ପାଇଁ? ତା ସହିତ ତୋର ସମ୍ପର୍କ କଣ? କହ, ଚୁପ୍ କାହିଁ ରହିଲୁ? ତା ସହିତ ତୋର କଣ ସମ୍ପର୍କ?
ଶିବାନୀ, ତୋର ଆଉ ଗୋଟେ ପୁଅ ସାଙ୍ଗରେ ବାହାଘର ଠିକ ହେଇଯାଇଛି, ଆଉ ତୁ ୟା ପାଇଁ ଏମିତି ପାଗଳ ହଉଛୁ? ତମ ମାନ ସମ୍ମାନକୁ ତଳେ ପକେଇବୁ ନା କଣ? ଆମ ଇଜ୍ଜତ ମହତକୁ ସାରିବୁ ତୁ?
ଥାଉ ରତ୍ନା, ବନ୍ଦ କର ଏସବୁ। ଆଉ ଥରେ ଯଦି ଶିବାନୀକୁ ଏମିତି କହିବ ତ।
ମାମୁଁ, ମାମୁଁ, ଈଶାନକୁ ଅଟକାନ୍ତୁ ମାମୁଁ। ଈଶାନ ଚାଲି ଯାଉଛନ୍ତି ମାମୁଁ, ପ୍ଲିଜ ପ୍ଲିଜ ଈଶାନକୁ ଅଟକାନ୍ତୁ।
ଶିବାନୀ, ଥାଉ, ଏମିତିରେ ବି ମୁଁ ଆଉ ଏ ଘରେ ରହିପାରିବିନି, ମୋତେ ଯିବାକୁ ଦିଅ।
ନାହିଁ ଈଶାନ, ତମେ କିଛି ବି ଭୁଲ କରିନ। ତମେ କାହିଁକି କୁଆଡ଼େ ଯିବ? ତମେ କୁଆଡ଼େ ବି ଯିବନି ଈଶାନ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ।
ପ୍ଲିଜ ଈଶାନ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ।
ତମେ ରହିଯାଅ।
ଯୋଉ ଘରେ ମୋ ଉପରେ ଚୋରି କରିବାର ଦୋଷ ଲଦି ଦିଆଯାଇଛି, ସେ ଘରେ ମୁଁ ଆଉ ଦ୍ୱିତୀୟ ଥର ପାଦ ରଖିପାରିବିନି।
ମୁଁ ଯଦି କେବେ ହଜିଯାଏ କୋଉ ଭିଡ଼ରେ, ମୋ ପ୍ରେମ ଥିବ ତୋ ସାଥିରେ।
ଈଶାନ।
ଈଶାନ ବାବା, ମୋ କଥା ଟିକେ ଶୁଣ।
ଅଙ୍କଲ, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ମୋତେ ରହିବାକୁ କୁହନ୍ତୁନି। ଆପଣମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଆଦର ଯତ୍ନ ଦେଖେଇଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଆଉ ମୁଁ ମୋ ଜୀବନରେ ସେ ଋଣ କେବେ ବି ଆପଣମାନଙ୍କର ଶୁଝି ପାରିବିନି କି ସେ ଋଣ ଶୁଝିବାର କ୍ଷମତା ବି ମୋର ନାହିଁ। ବାସ୍, ମୁଁ ଆପଣମାନଙ୍କୁ କେବଳ ଧନ୍ୟବାଦ ହିଁ ଦେଇପାରିବି।
ଥାଉ ଥାଉ ତୋର ଏ ନାଟକବାଜି। ଭଲରେ ଭଲରେ ଏଠୁ ଯିବୁ ନା ପୋଲିସକୁ ଡାକିବି?
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ଯଦି କେବେ ହଜିଯାଏ କୋଉ ଭିଡ଼ରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ।
ଈଶାନ, ଈଶାନ ରୁହ। ଈଶାନ, କୁଆଡ଼େ ଯିବ ତମେ? ଈଶାନ ରୁହ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ, ତୁ ଥିବୁ ମୋ ଭିତରେ।
ଗୋଟିଏ ଗୋଳିରେ ଦିଟା ଶିକାର କରିବା ସମସ୍ତେ କୁହନ୍ତି, କିନ୍ତୁ ମୁଁ ଗୋଟିଏ ତୀରରେ ତିନିଟା ପକ୍ଷୀ ଶିକାର କରିଛି। ଶିବାନୀର ଟଙ୍କା ଗଲା, ଇଶାନ ଘରୁ ବାହାରିଗଲା, ଆଉ ମୋ ମମି ମୋତେ ମାଗୁଥିବା 10,000 ଟଙ୍କା ସେଇଟା ବି ତାଙ୍କୁ ଭଡ଼ା ଆକାରରେ ମିଳିଗଲା। ଆଉ ବାକି ଯାହା ରହିଲା ସେଇଟା ମୋର।
ଶିବାନୀ, ଶିବାନୀ, କବାଟ ଖୋଲ, କବାଟ ଖୋଲ ଶିବାନୀ।
ଏମିତିରେ ବି ମୁଁ ଆଉ ଏ ଘରେ ରହିପାରିବିନି, ମୋତେ ଯିବାକୁ ଦିଅ। ଯୋଉ ଘରେ ମୋ ଉପରେ ଚୋରି କରିବାର ଦୋଷ ଲଦି ଦିଆଯାଇଛି, ସେ ଘରେ ମୁଁ ଆଉ ଦ୍ୱିତୀୟ ଥର ପାଦ ରଖିପାରିବିନି।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ଯଦି କେବେ ହଜିଯାଏ କୋଉ ଭିଡ଼ରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ।
ମୋତେ ଏ ଘରେ ନିଜର କରିନେଇଥିବାରୁ ଧନ୍ୟବାଦ।
ଶିବାନୀ, ଶିବାନୀ, ମା କବାଟ ଖୋଲ। ଶିବାନୀ, ଏ ଶିବାନୀ, ଖୋଲ ମା କବାଟ।
ସେଠି ଲୁଚିକି କ'ଣ ଦେଖୁଛ?
କେବଳ ସେ ଗୋଲାପ ଫୁଲର ଭାଗ୍ୟ ଦେଖିବା ପାଇଁ ଠିଆ ହେଇଥିଲି।
ତୁ ମୋ କେଦାର, ମୁଁ ତୋ
କାହା ମୁହଁରେ ସେ ହସ ଫୁଟେଇ ପାରୁଛି, ଖୁସି ଆଣିପାରୁଛି ନା ଡଷ୍ଟବିନ୍ରେ ପଡ଼ୁଛି।
ମୋ କେଦାର।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ଯଦି କେବେ ହଜିଯାଏ କୋଉ ଭିଡ଼ରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ। ତୁ ଥିଲେ ଖୁସିରେ ମତେ ସବୁ ଖୁସି ମିଳିଯିବ। ତୁ ଥିଲେ ଦୁଃଖରେ ମତେ ହସିବାକୁ ମନ ହବ।
ମୁଁ ଯଦି କେବେ ଲୁଚି ଯାଏ କୋଉ ଅନ୍ଧାରେ, ମୋ ପ୍ରେମ
ଡେରି ହେଇଗଲା।
ତୁ ମୋର ନିଶ୍ୱାସ ସ୍ପନ୍ଦନରେ ଅଛୁ ରହିଥିବୁ, ମୁଁ ତୋର ବିଶ୍ୱାସ, ମତେ ଖୋଜିଲେ ତୁ ପାଇଯିବୁ। ମୁଁ ଯଦି କେବେ ଶୋଇଯାଏ ଶେଷ ନିଦରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ। ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ, ତୁ ଥିବୁ ମୋ ଭିତରେ। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ଦିନେ 2 ଦିନ ଭିତରେ ବିହାନ ଆସିଯିବ, ତାପରେ ସେ ଟିଫିନ୍ ଡେଲିଭରି ଦେବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ ମାମୁଁ।
ମାରେ, ମୁଁ ଚାହୁଁନି ତୁ ଏ କାମ କର ବୋଲି। ଭଗବାନ ଆମକୁ ସେମିତି ଅସୁବିଧାରେ ରଖିନାହାନ୍ତି, ଆମ ପେଟ ପୋଷି ହେଉଛି। ଆଉ ଅଳ୍ପ ଦିନର କଥା, ତାପରେ ତୋର ବାହାଘର ହେଇଯିବ ଆଉ ଏସବୁ କାମ ବନ୍ଦ କରିବାକୁ ପଡ଼ିବ।
4-5 ଦିନ ହେଲାଣି ଶିବାନୀଟା ଘରର ସବୁ କାମ କରୁଛି, ହେଲେ ପୁରା ଚୁପଚାପ। ଉପରକୁ ଦେଖାଯାଉଛି ଯେମିତି ତାର କିଛି ବି ହେଇନି। ମୋତେ ଲାଗୁଛି ଶିବାନୀଟା ଆଉ ଆଗ ଭଳିଆ ନାହିଁ, ହସ ଖୁସି ସବୁ ଭୁଲିଗଲାଣି। ମୋତେ ଲାଗୁଛି ରଘୁ, ବାହାଘରଟା ଆଉ ବେଶୀ ଡେରି କରିବା ଠିକ୍ ହବନି। ଶୁଭମଟା ଭାରି ଭଲ ପିଲା, ତା ସାଙ୍ଗରେ ବାହାଘର ହେଇଗଲେ କାଳେ ମୋ ଶିବାନୀର ମନଟା ଟିକେ ପରିବର୍ତ୍ତନ ହେଇଯିବ।
ଶୁଭମ ଆଉ ତା ବାପା ମା 7-8 ଦିନ ତଳେ ଶିବାନୀକୁ ଦେଖି ତାକୁ ପସନ୍ଦ କରିକି ଗଲେଣି, କିନ୍ତୁ ସେ ଭବାନୀ ଏଯାଏଁ କିଛି ଭଲ ମନ୍ଦ କଥା ଜଣେଇଲାନି। ପଣ୍ଡିତକୁ ପଚାରିକି ଶୁଭ ମୁହୂର୍ତ୍ତ ବାହାର କରିବା କଥା ନା, ସେ ବିଷୟରେ ତ କାହିଁ କିଛି ବି ଜଣାଉନାହାନ୍ତି।
ହଁ, ସେଇ କଥା ତ। କଥାଟା କ'ଣ ହେଲା ପଚାରିଦବା।
ହଁ ରତ୍ନା, ଭବାନୀ ଟିକେ ଫୋନ୍ କରି ପଚାର ଶୁଭମର ବାପା ମା ଏ ବାହାଘର ବିଷୟରେ କ'ଣ କହୁଛନ୍ତି, କେବେ ଭଲ ତିଥି ବାର ଶୁଭ ମୁହୂର୍ତ୍ତ ବାହାରୁଛି ସେ କଥା ଟିକେ ପଚାର।
ଫୋନ୍ କ'ଣ ପାଇଁ କରିବି? ମୁଁ ନିଜେ ଯାଇକି ଭବାନୀ ଭାଇ ସହିତ କଥା ହେଇଯିବି ଏ ବିଷୟରେ।
ଠିକ୍ ଅଛି, ଆଜି ଯାଇକି ବୁଝିନିଅ।
ଏମିତିରେ ବି ମୋତେ ଭବାନୀ ଭାଇଙ୍କ ପାଖକୁ ଯିବାର ଥିଲା। ତାଙ୍କଠାରୁ ମୋର ଅନେକ ପ୍ରଶ୍ନର ଉତ୍ତର ଜାଣିବା ବାକି ଅଛି।
The subscriber is currently switched off. Please try after some time.
ମୁଁ ବିହାନକୁ କଲ୍ କରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।